ଭିଡ଼ିଓର ଥମ୍ବନେଲ୍ ଦେଖିକି ବୁଝିପାରୁଥିବ ଆଜିର ମୁଖ୍ୟ ବିଷୟବସ୍ତୁ କ'ଣ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଧ୍ୟାତ୍ମିକ ଭିତ୍ତି ଗଳ୍ପରେ ତୁମ ବହିରେ 5 ଗୋଟି ଲଙ୍ଗ କ୍ୱେଶ୍ଚନ୍ ରହିଛି। ତେଣୁ ତୁମକୁ ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନାହିଁ, କାହିଁକି ନା ମୁଁ ତୁମ ପାଇଁ ଏହି ବିଷୟରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର ବନେଇଛି, ଯାହାକୁ ତୁମେ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଗଲେ ଏହି ବିଷୟରେ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିଲେ ତୁମେମାନେ ଏଇ ଲଙ୍ଗ କ୍ୱେଶ୍ଚନ୍ଟିକୁ ର ଉତ୍ତର ଲେଖିଲେ ପରୀକ୍ଷକ ତୁମକୁ 5ରୁ 5 ଦେବାକୁ ସଙ୍କୋଚ କରିବ ନାହିଁ। ତେବେ ଆସନ୍ତୁ ଦେଖିବା ସେହି ଲଙ୍ଗ କ୍ୱେଶ୍ଚନ୍ଟିର ଉତ୍ତରଟି କ'ଣ। ଗଳ୍ପ ଆଧ୍ୟାତ୍ମିକ ଭିତ୍ତି, ଗାଳ୍ପିକ ରତ୍ନାକର ପତି। ଦର୍ଶନ ଶାସ୍ତ୍ରର ଅଧ୍ୟାପକ ରତ୍ନାକର ପତି ଓଡ଼ିଆ ସାହିତ୍ୟ ପ୍ରବନ୍ଧରେ ଏକ ସୁପରିଚିତ ପ୍ରାବନ୍ଧିକ ଅଟନ୍ତି। ସେ 1889 ମସିହା କଟକ ଜିଲ୍ଲାର ତଅଁରପା ଗ୍ରାମରେ ଜନ୍ମଗ୍ରହଣ କରି 1969 ମସିହାରେ ଦେହତ୍ୟାଗ କରିଥିଲେ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଶିକ୍ଷା, ନାନା ସମସ୍ୟା ଆଦିକୁ ନେଇ ତାଙ୍କ ମୌଳିକ ବିଚାରର ସ୍ପଷ୍ଟ ରୂପେ ଦେଖିବାକୁ ମିଳେ ତାଙ୍କ ପ୍ରବନ୍ଧ ସମୂହରେ। ତାଙ୍କ ସ୍ମରଣୀୟ ସୃଷ୍ଟିଗୁଡ଼ିକୁ ନେଇ ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଓଡ଼ିଆ ସାହିତ୍ୟାଗାରରେ ଅମୂଲ୍ୟ ସମ୍ପତ୍ତି ଭାବରେ ବିଦ୍ୟମାନ। ଆଲୋଚ୍ୟ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ ତାଙ୍କର ଏକ ବହୁପଠିତ ଓ ଆଦୃତ ପ୍ରବନ୍ଧ। ଏଥିରେ ପ୍ରାବନ୍ଧିକ ଆଧ୍ୟାତ୍ମିକର ସଂଜ୍ଞା ନିର୍ଣ୍ଣୟ କରିବା ସହିତ ଏହାର ଭିତ୍ତିଭୂମି କିପରି ଜୀବନକୁ ସୁମାର୍ଗରେ ପରିଚାଳିତ କରିବ, ତାହାର ଯଥାର୍ଥ ଭାବରେ ବିଶ୍ଳେଷଣ କରିଛନ୍ତି। ଏଠାରେ ପ୍ରାବନ୍ଧିକ ଡଟ୍ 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 ବିଷୟରେ ନିମ୍ନରେ ଆଲୋଚନା କରିଛନ୍ତି। ଏହି ଡଟ୍ ଡଟ୍ ସ୍ଥାନରେ ତୁମେମାନେ କ'ଣ ଲେଖିବ? ଧରାଯାଉ ଗୋଟେ କ୍ୱେଶ୍ଚନ୍ ଆମର ପଡ଼ିଛି, ପଠିତ ପ୍ରବନ୍ଧ ଅନୁସାରେ ଆଧ୍ୟାତ୍ମିକ ଶବ୍ଦର ତାତ୍ତ୍ୱିକ ଅର୍ଥ ବିଶ୍ଳେଷଣ କର। ତାହେଲେ ଏଇ କ୍ୱେଶ୍ଚନଟାକୁ ତୁମେମାନେ ଏଠି କେମିତି ଲେଖିବ ନା, ଏଠାରେ ପ୍ରାବନ୍ଧିକ ଆଧ୍ୟାତ୍ମିକ ଶବ୍ଦର ତାତ୍ତ୍ୱିକ ଅର୍ଥ ବିଷୟରେ ନିମ୍ନରେ ଆଲୋଚନା କରିଛନ୍ତି। ଏଇଭଳିଆ ଭାବେ ତୁମେମାନେ ଲେଖିବ। ଯେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲେ ତାକୁ ଏମିତି ଦେଖିକି ଲେଖିବ। ଆଧ୍ୟାତ୍ମିକ ଶବ୍ଦଟି ଏକ ଦ୍ୱିଗୋଟି ଅର୍ଥରେ ବ୍ୟବହାର ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥରେ ଏହାର ସଂଜ୍ଞାକୁ ବୁଝାଇ ଦେବା ଏତେ ସହଜ ନୁହେଁ। ଏହି ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ। ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନର ଦୁଃଖତ୍ରୟ ସମ୍ପର୍କରେ ଏହାର ଗୋଟିଏ ଅର୍ଥ ଦେଖିବାକୁ ମିଳେ। ଉଭୟ ଦର୍ଶନର ଦୁଃଖକୁ ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ଏହି ତିନି ଶ୍ରେଣୀରେ ବିଭାଗୀକରଣ କରାଯାଇଛି। ଦେବତା ବା ଦୈବୀ ଶକ୍ତି ଯୋଗୁଁ ଯେଉଁ ଦୁଃଖ ଘଟେ, ତାହା ଆଧିଦୈବିକ ଦୁଃଖ। ବହିର୍ଜଗତ ପୃଥିବୀ ଆଦି ପଞ୍ଚମହାଭୂତରେ ଗଠିତ ବସ୍ତୁମାନଙ୍କ ସଂସ୍ପର୍ଶରେ ଯେଉଁ ଦୁଃଖ ମିଳେ, ତାହା ଆଧିଭୌତିକ ଦୁଃଖ। ତେବେ ଯେଉଁ ଦୁଃଖ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ, ତାହା ହିଁ ଆଧ୍ୟାତ୍ମିକ। ଏ ସମ୍ପର୍କରେ ଆଧ୍ୟାତ୍ମିକ ଶବ୍ଦଟିର ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତି। ଅର୍ଥାତ୍ ଯାହା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ଏତଦ୍‌ବ୍ୟତୀତ ଏହାର ଅନ୍ୟ ଏକ ଅର୍ଥ ହେଉଛି ଯାହା ପରମାତ୍ମାଶ୍ରୟୀ, ଯାହା ପରମାତ୍ମା ବା ପରମେଶ୍ୱରଙ୍କୁ ଆଶା କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ, ସେସବୁ ଏହି ଅର୍ଥରେ ଆଧ୍ୟାତ୍ମିକ। ତେବେ ଶବ୍ଦଟିର ମୂଳ ଅର୍ଥ ପ୍ରତି ଦୃଷ୍ଟି ଦେଲେ ଏହାର ଅର୍ଥ ଆହୁରି ସ୍ପଷ୍ଟ ହେବ। ଯାହା ଆତ୍ମାକୁ ଅଧିକାର କରି ରହିଅଛି, ଅର୍ଥାତ୍ ଯାହା ଆତ୍ମାଶ୍ରୟୀ, ତାହା ହିଁ ଆଧ୍ୟାତ୍ମିକ। ବାସ୍ତବିକ ପ୍ରାବନ୍ଧିକ ବିଚାର ଯଥାର୍ଥ ମନେହୁଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।